ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ତେଣୁ ଗର୍ଭଗୃହରେ ହେଉଥିବା ସମସ୍ତ ନୀତିକାନ୍ତି ଆଜି ଏ ମଣ୍ଡପରେ ହେବେ। ଏବଂ ଆଉ ଏ ମଣ୍ଡପର ବିଚିତ୍ରତା ଏଇଆ, ପ୍ରତିଦିନ ଗର୍ଭଗୃହରେ ପ୍ରଭୁ 6 ଥର ଭୋଜନ କରନ୍ତି। ସକାଳୁ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ଛତ୍ର ଭୋଗ, ତାପରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଧୂପ, ଆଉ ରାତି 10:30 ବେଳେ ବଡ଼ ସିଂହାର ଧୂପ। ଆପଣଙ୍କର 6 ଥର ଭୋଗ ଲାଗି ହେଉଥିଲା ବେଳେ ପ୍ରଥମ କରି ସ୍ନାନ ମଣ୍ଡପରେ ଥରୁଟିଏ ପ୍ରଭୁଙ୍କର ଭୋଗ ଲାଗି ହେବ, ତାର ନାମ ହେଉଛି ସକାଳ ଧୂପ। ଏ ପ୍ରଭୁଙ୍କର ଯେଇ ଦିବ୍ୟ କଥାମୃତକୁ ଆମର ଆଉ କିଛି ପୂର୍ବରୁ ଆପଣଙ୍କର ଓଡ଼ିଶାର ଅନ୍ୟତମ ବାଗ୍ମୀ ପରମ ସମ୍ମାନନୀୟ ଜ୍ଞାନାନନ୍ଦ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଚରିତ୍ରକୁ ବର୍ଣ୍ଣନା କଲାବେଳେ ପ୍ରଭୁଙ୍କର କହୁଥିଲେ, ସବୁଥିରେ ଦୋଷୀ ମୁହିଁ, ତୁମେ ପରା କ୍ଷମା ନିଧି ଗୋସାଇ। ତେଣୁ ପ୍ରଭୁ ହେଉଛନ୍ତି କ୍ଷମାନିଧି। ଆଜି ସକଳ ଭକ୍ତଜନମାନେ, ସକଳ ଦୈତାପତିମାନେ ପ୍ରଭୁଙ୍କ ପାଖରେ ଅନୁନୟ ବିନୟ ହେଇ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି କ୍ଷମାନିଧି, ମୁଁ ହେଉଛି କ୍ଷମା ପ୍ରାର୍ଥୀ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ହେ ଶ୍ରଦ୍ଧାଳୁ ବୃନ୍ଦ, ହେ ଭକ୍ତଜନମାନେ, ଆଜିର ଆଉ ଗୋଟାଏ ଦିବସ କଥା ମୁଁ ଆପଣଙ୍କ ନିକଟରେ କହି ରଖେ ଯେ ଆଜି ହେଉଛି ପ୍ରଭୁଙ୍କର ଏ ଦିବସର ଗୁରୁତ୍ୱ ଆଉ ଗରିମା ଅତ୍ୟନ୍ତ ପୁରାଣର ଛତ୍ରେ ଛତ୍ରେ ବର୍ଣ୍ଣିତ ହୋଇଛନ୍ତି। ଆଜି ହେଉଛି ଦାରୁ ଆବିର୍ଭାବ ଦିବସ। ପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ପ୍ରଭୁଙ୍କର ଲୀଳା ହେଉଛନ୍ତି ଦିବ୍ୟ। ଈଶ୍ୱର ହେଉଛନ୍ତି ଯୋଗ ଜନ୍ମା, ଜାଗ ଜନ୍ମା, ଯୁଗ ଜନ୍ମା। ପ୍ରଭୁଙ୍କର ଆଜି ହେଉଛି ଦାରୁ ଆବିର୍ଭାବ ଦିବସ। କାହିଁକି ଦାରୁ ଆବିର୍ଭାବ ଦିବସ ହେଲେ ମୁଁ ସେ ପୁରାଣକୁ ବର୍ଣ୍ଣନା କରୁଛି ଆପଣଙ୍କର ସରଳା ମହାଭାରତ। ଯେତେବେଳେ ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣଙ୍କର ଦେହାବସାନ ଘଟିଲା, ମହାପ୍ରାସ୍ଥାନିକ ଲୀଳା ଆପଣ ଜାଣିଛନ୍ତି ସେ ବର୍ଣ୍ଣନା। ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ ମୃଗର ପ୍ରାୟ କର୍ଣ୍ଣମଣି ବାଣ ବିନ୍ଧିଲା ଗୁଣ ଟାଣି, ବିନ୍ଧି ଧାଇଁଲା ତହୁଁଖରେ, ଦେଖିଲା ଲତାର ଭିତରେ। ସେଇ ଶିଆଳି ଲତାର ଭିତରେ ଜାରା ଶବର ଯେତେବେଳେ ଭଗବାନଙ୍କର ଐଶ୍ୱର୍ଯ୍ୟ ରୂପକୁ ଦର୍ଶନ କରିଛି, କୃତ୍ୟ କୃତ୍ୟ ହେଇଗଲା। ପ୍ରଭୁଙ୍କୁ ପାଦରେ କିନି ଶରାଘାତ କରିଛି ଜାରା ଶବର। ପ୍ରଭୁଙ୍କର ଦେହାବସାନ ହେଇଗଲା। ଯୋଡ଼ିଏ ନଈ ବହି ଯାଉଛି ପ୍ରଭାସ ତୀର୍ଥରେ। ଗୋଟିଏ ନଈର ନାମ ହିରଣ୍ୟ, ଗୋଟିଏ ନଈର ନାମ କପିଳା। ହିରଣ୍ୟ କପିଳାର ସମତଳ ଭୂମିରେ ପ୍ରଭୁଙ୍କର ଦେହାବସାନ ହେଇସାରିଲା ପରେ ସମସ୍ତ ଦେହାବସାନ ସଂସ୍କାରିତ ଯେତେବେଳେ ଏ ମାଟିରେ ମିଶିଯାଏ, କେବଳ ଗୋଟାଏ ପିଣ୍ଡ, ନାମ ହେଉଛି ଅପୋଡ଼ା ପିଣ୍ଡ, ନାମ ହେଉଛି ନାଭିମଣ୍ଡଳ, ତାହା ପୋଡ଼ି ପାରିଲା ନାହିଁ। ଏବଂ ଯେତେବେଳେ ପୋଡ଼ି ପାରିଲା ନାହିଁ, ସେଇ ନାଭିମଣ୍ଡଳଟି ଭସେଇ ଦେଇଛନ୍ତି ଏବଂ ତାହା ଭାସି ଭାସି ଆସି ଲାଗିଛି କେଉଁଠି? ପ୍ରଭାସ ତୀର୍ଥରେ ଜଳି ନ ପାରିଲା ପିଣ୍ଡ, ବାଙ୍କି ମୁହାଣେ ଲାଗିଲା ହୋଇ ଦାରୁ ଖଣ୍ଡ। ସମୁଦ୍ର ନଦୀର ମିଳନ ସ୍ଥଳକୁ ମୁହାଣ କୁହାଯାଏ। ସେଇ ପୁରୀରେ ବାଙ୍କି ମୁହାଣ ନାମରେ ନାମିତ ସେଇ ବାଙ୍କି ମୁହାଣରେ ଯେଉଁ ଦାରୁ ଆବିର୍ଭାବ ହେଲେ, ସ ଏଷ ପ୍ଲବତେ, ଆପଣଙ୍କର ସ୍କନ୍ଦ ପୁରାଣ କହିଲେ, ସ ଏଷ ପ୍ଲବତେ ଦାରୁ ସିନ୍ଧୁ ପାରେ ହି ପୌରୁଷଂ ତମୁପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭମ୍। ଏଇ ହେଉଛି ସେଇ ଦିବସ, ଯେଉଁ ଦିବସ ଦିନ ଆଜି ହେଉଛି ସେଇ ପବିତ୍ରତମ ଦିବସ, ଆଜି ହେଉଛି ସେଇ ଅବିସ୍ମରଣୀୟ ଦିବସ, ଆଜି ହେଉଛି ସେଇ ମହାର୍ଘ୍ୟ ଦିବସ, ଯେଉଁ ମହାର୍ଘ୍ୟ ଦିବସରେ ବାଙ୍କି ମହାଣରେ ପ୍ରଭୁଙ୍କର ସେଇ ଦିବ୍ୟ ପ୍ଲବମାନ ଅପୌରୁଷେୟ ଆଉ ବେଦ ବିଗ୍ରହ ଦାରୁ, ଚତୁର୍ଶାଖା ବିଶିଷ୍ଟ ଶଙ୍ଖ ଚକ୍ରରେ ଚିହ୍ନିତ ଦାରୁ ଦୃଶ୍ୟମାନ ହେଲେ। ସେଇ ଯେଉଁ ଦିବ୍ୟ ଦାରୁ ଆଜି ହେଉଛି ତାର ଆବିର୍ଭାବ ଦିବସ। ସେଇ ଆବିର୍ଭାବ ଦିବସ ଦାରୁ, ସେଇ ଦାରୁ ଯାହାକୁ ତମୁପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭଂ ସ୍କନ୍ଦ ପୁରାଣ କହିଲେ, ସେଇ ଦିବ୍ୟ ଦାରୁ ହେଉଛନ୍ତି ଏଇ ମହାପ୍ରଭୁଙ୍କର ଦାରୁ। ସେଇ ଦିବ୍ୟ ଦାରୁ ହେଉଛନ୍ତି ଏଇ ମହାପ୍ରଭୁଙ୍କର ଭବ୍ୟ ରୂପ। ସେଇ ଦିବ୍ୟ ଦାରୁ ହେଉଛନ୍ତି ଏଇ ଚତୁର୍ଦ୍ଧା ମୂର୍ତ୍ତି।
ସେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ତମୁପାସ୍ୟ, ତାଙ୍କୁ ଯଦି ଉପାସନା କରାଯାଏ। ପ୍ରଭୁ ହେଉଛନ୍ତି ଉପାସ୍ୟ, ଆମେ ହେଲେ ଉପାସକ। ଆମେ ହେଲେ ଭୃତ୍ୟ, ପ୍ରଭୁ ହେଲେ ଭର୍ତ୍ତା। ଆମେ ହେଲେ ସେବ୍ୟ, ଆମେ ହେଲେ ସେବକ, ପ୍ରଭୁ ହେଉଛନ୍ତି ସେବ୍ୟ। ସେଇ ତମୁପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭಂ, ଅର୍ଥାତ୍ ସେଇ ଦିବ୍ୟ ଦାରୁଙ୍କୁ ଯଦି ଦର୍ଶନ କରାଯାଏ, ତମୁପାସ୍ୟ ଦୁରାରାଧ୍ୟଂ, ସକଳ ବ୍ୟାଧି ଦୂରୀଭୂତ ହେଇଯିବ। ମଣିଷର ଶରୀର ହେଉଛି ବ୍ୟାଧି ମନ୍ଦିର। ଏ ବ୍ୟାଧି ମନ୍ଦିର ଶରୀର ଯଦି ପ୍ରଭୁଙ୍କୁ ଉପାସନା ନ କରେ, ଏ ବ୍ୟାଧି କଳେବରରୁ ମୁକ୍ତି ପାଇପାରିବ ନାହିଁ। ତମୁପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭಂ, ଅର୍ଥାତ୍ ପ୍ରଭୁ ହେଉଛନ୍ତି ମୁକ୍ତିଦାତା, ପ୍ରଭୁ ହେଉଛନ୍ତି କୈବଲ୍ୟଦାତା, ପ୍ରଭୁ ହେଉଛନ୍ତି ସେଇ ମୁକ୍ତିର ଗନ୍ତାଘର, ମୁକ୍ତିର ପସରା। ପ୍ରଭୁଙ୍କୁ ଆମେ ଦେଖୁଛେ ଏଠି ମୁକ୍ତି। କେବଳ ପ୍ରଭୁଙ୍କୁ କେମିତି ମୁକ୍ତି? ଦର୍ଶନାଦ ମୁକ୍ତିଦ ସାକ୍ଷାତ। ସ୍କନ୍ଦ ପୁରାଣ କହିଲେ, ଏଇ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିଦେଲେ ମଣିଷକୁ ମୁକ୍ତି ମିଳିଯିବ। ବଦ୍ରିଧାମରେ ଧ୍ୟାନ କଲେ ମୁକ୍ତି, ଗଙ୍ଗାରେ ସ୍ନାନ କଲେ ମୁକ୍ତି, କାଶୀରେ ଜ୍ଞାନରେ ମୁକ୍ତି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନାତ ମୁକ୍ତିଦ ସାକ୍ଷାତ। ସେ ପ୍ରଭୁଙ୍କୁ ଖାଲି ଦର୍ଶନ କରିଦେଲେ ମୁକ୍ତି ମିଳିଯିବ। ଆରେ ବାহ, କେବଳ ପ୍ରଭୁଙ୍କୁ ଦେଖ ହେ ଭକ୍ତ କୂଳ, ହେ ଭକ୍ତ ବନ୍ଧୁମାନେ, ପ୍ରଭୁଙ୍କୁ ଖାଲି ଦେଖ, ପ୍ରଭୁଙ୍କୁ ଖାଲି ଦର୍ଶନ କରିଦିଅ। କିଛି ମାନେ ବେଦସ୍ତୁତି ଦରକାର ନାହିଁ, ଜ୍ଞାନ ଗାରିମା ସେଇ ପାଣ୍ଡିତ୍ୟର ଉତ୍କର୍ଷ କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କୁ ଖାଲି ଦର୍ଶନ। ସ୍କନ୍ଦ ପୁରାଣ କହିଲେ ଦର୍ଶନାଦ ମୁକ୍ତିଦ ସାକ୍ଷାତ। ସେଇଥିପାଇଁ ମୋର ମନେ ପଡ଼ିଯାଉଛି, ଗଙ୍ଗାୟାଂ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେ ସ୍ଥଳେ। ଗଙ୍ଗାରେ ଜଳରେ ମୁକ୍ତି, ବନାରସରେ ଜଳ ଆଉ ସ୍ଥଳରେ ମୁକ୍ତି, କିନ୍ତୁ ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ଗଙ୍ଗାୟାଂ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସ୍କନ୍ଦ ପୁରାଣ କହିଲେ, ଆରେ ବାବୁ, ପୁରୁଷୋତ୍ତମ କ୍ଷେତ୍ରରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି। ଯିଏ ଯୋଉଠି ଯେଭଳି ଭାବରେ ପ୍ରାଣ ତ୍ୟାଗ କଲେ ମଧ୍ୟ ସିଏ ହେଉଛନ୍ତି ମୁକ୍ତି କ୍ଷେତ୍ର। ପୁରୀର ଅନ୍ୟ ନାମ ହେଉଛି ମୁକ୍ତି କ୍ଷେତ୍ର। ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା। ସେଇ ମୁକ୍ତିଦାତା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆଜି ମୁକ୍ତି ମିଳିଯିବ। ତେଣୁ ଆପଣ ଦେଖନ୍ତୁ, ଖଡ଼କାରେ ଯେଉଁ ଖଡ଼ିକା ମାନେ ଖଡ଼କା ଯାଉଛି, ଆପଣମାନଙ୍କ ଭାଷାରେ ଆପଣ ଦେଖିବେ, ଆମ ଘରର ଭାଷା ଆଉ ଜଗନ୍ନାଥଙ୍କର ଭାଷା ଭିତରେ ଟିକେ ଆକାଶ ପାତାଳ ତଫାତ। ମାନେ ଆମେ କହୁଛେ ଘର ଓଳ ମାନେ ଓଳେଇ ଦିଅ, କିନ୍ତୁ ଶ୍ରୀମନ୍ଦିର ଭାଷାରେ ଧୋ ପଖାଳ, ଧୋ ପଖାଳ ହେଇଯିବ। ଆପଣ ଦେଖିବେ, ଆମେ ଘରେ କହୁଛେ ଟିକେ ନିଆଁ ଆଣ, କିନ୍ତୁ ଶ୍ରୀମନ୍ଦିର ଭାଷାରେ ଚମ୍ପା। ଚମ୍ପା ଅର୍ଥ ଅଗ୍ନି। ସେ ଭାଷା ଅଲଗା, ସେ କଥା ଅଲଗା। ଆପଣମାନେ ସେଇ ଯେଉଁ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ଭାଷା,